ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଉପ-ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଭାରପ୍ରାପ୍ତ ଉପ-ଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରଶାନ୍ତ କୁମାର ରାଉତଙ୍କ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଭୁବନେଶ୍ୱର ସ୍ଥିତ କାନନ ବିହାର ଘର, ଭଦ୍ରକ ସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ 9ଟି ଭିଜିଲାନ୍ସ ବିଭାଗ ଟିମ୍ ଚଢ଼ାଉ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ ଭାରପ୍ରାପ୍ତ ଉପ-ଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଟ୍ରାକ୍ ରେକର୍ଡ କିଛି ଭଲ ନାହିଁ। ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଡିଓ ଥିବା ସମୟରେ 11 ଲକ୍ଷ ଟଙ୍କାର ଏକ କାର୍ଯ୍ୟର ପ୍ରଶାସନିକ ଅନୁମତି ଦେବା ପାଇଁ ଝିରିପାଣି ପ୍ରୋଜେକ୍ଟ ଅଫିସରଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 2012 ମସିହାରେ ଦାନଗଦି ବ୍ଲକରେ ବିଡିଓ ଥିବା ସମୟରେ 584 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ହଡପ କରିବା ନେଇ ଭିଜିଲାନ୍ସ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଛି। ଆଜି ଜୟପୁର ଭିଜିଲାନ୍ସ ଟିମ୍ ନବରଙ୍ଗପୁର ସହରର ତିନି ଗୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ନବରଙ୍ଗପୁର ମାଟି ପାଇଁ ଗୋଟେ କଳା ଦିବସ। ଦୁର୍ଭାଗ୍ୟର କଥା, ଏ ଜିଲ୍ଲାକୁ 5T ସଚିବ ବାରମ୍ବାର ଗ୍ରସ୍ତ କରୁଛନ୍ତି। ଏ ଜିଲ୍ଲାରେ ମାଳ ମାଳ ବିଜୁ ଜନତା ଦଳର ନେତା ଅଛନ୍ତି, ରାଜ୍ୟସଭା ଏମ୍ପି, ଲୋକସଭା ଏମ୍ପି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଏ ଜିଲ୍ଲାରେ ଜଣେ ଅସ୍ଥାୟୀ ଉପଜିଲ୍ଲାପାଳ ବା ଯାହାର ଉପଜିଲ୍ଲାପାଳ ଦାୟିତ୍ୱ ନାହିଁ, ତାଙ୍କୁ ଦାୟିତ୍ୱ ଲଦି ଦିଆଯାଇଛି, ସେଭଳି ଜଣେ ବ୍ୟକ୍ତି ଆଜି ଏତେ ମାଣ ମାଣ ଟଙ୍କା ଆଣିଲେ କୁଆଡ଼େ? ଏ ଜିଲ୍ଲାରେ ଶିଳ୍ପ ନାହିଁ, ଏ ଜିଲ୍ଲାରେ ଖଣି ନାହିଁ, ଏ ଜିଲ୍ଲାରେ ରେଲ ନାହିଁ, ଏ ଜିଲ୍ଲାରେ ଜଳସେଚନ ନାହିଁ। ଗୋଟେ ଜିରୋ ଜିଲ୍ଲାରେ ଏତେ ଟଙ୍କା ଆସିବାର ଅର୍ଥ ହେଉଛି ସରକାରୀ କଳକୁ ବାଟ ମାରଣା। ଭାରତ ମାଳାରୁ ଉତ୍କୋଚ ନେଇଛନ୍ତି କୋଟି କୋଟି ଟଙ୍କା। ଇଡ଼କୋ ଜମିକୁ ହସ୍ତାନ୍ତର କରିଛନ୍ତି, ଆଦିବାସୀ ହରିଜନ ଲୋକମାନଙ୍କର ଜମିକୁ ପେରମିସନ ଦେଇଛନ୍ତି କୋଟି କୋଟି ଟଙ୍କା। ଏ ଜିଲ୍ଲାରେ କାଠ ମାଫିଆ, ଏ ଜିଲ୍ଲାର ପ୍ରଧାନମନ୍ତ୍ରୀ ସଡ଼କ ଅଧିଗ୍ରହଣ ସମୟରେ ଏ ଜିଲ୍ଲାରେ ବାଲି ମାଫିଆ, ସବୁ ଟଙ୍କା ଆଙ୍କର ପକେଟକୁ ଯାଇଛି ଏବଂ ତଳରୁ ଉପର ପର୍ଯ୍ୟନ୍ତ ଏ ଲମ୍ବିଛି। ଏ ସାନ କଥା ନୁହେଁ। ଜଣଙ୍କର ଘରରୁ ଏତେ ଏତେ ଟଙ୍କା ବାହାରିବାଟା କ'ଣ ସାନ କଥା? ତେଣୁ ତୁରନ୍ତ ଆଜି ଦାବି କରୁଛି ଜିଲ୍ଲା କଂଗ୍ରେସ କମିଟି, ଇଏ ଉପଜିଲ୍ଲାପାଳକୁ ବହିଷ୍କାର କରାଯାଉ ପଦରୁ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ 24 ଘଣ୍ଟା ଭିତରେ। ଏବଂ ଏ ଜିଲ୍ଲାର ମୁଖ୍ୟ ଯିଏ ଅଛନ୍ତି ଜିଲ୍ଲାପାଳ, ଯିଏ ଜାଣି ମଧ୍ୟ ଚୁପ୍ ରହିଥିଲେ, ଏହାଙ୍କୁ ଯିଏ ସୁଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଏ ଜିଲ୍ଲାରୁ ବଦଳି କରାଯାଉ। ଏ ଜିଲ୍ଲାର କୋଟି କୋଟି ଆଦିବାସୀ, ହରିଜନ, ଦଳିତମାନଙ୍କର ଟଙ୍କା ଆଜି ଦେଖିଲେ ଆଖିରୁ ଲୁହ ଝରୁଛି। ଜଣେ ବିରୋଧୀ ଦଳର ସଭାପତି ଭାବେ ନୁହେଁ, ଏ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟିତ୍ୱ ହିସାବରେ ଆଜି ମୋର ଅନ୍ତର କାନ୍ଦୁଛି। ତେଣୁ ତୁରନ୍ତ ସରକାର ମୋର ଆବାଜକୁ ଗ୍ରହଣ କରି ଏସବୁ ପଦକ୍ଷେପ ଗ୍ରହଣ କରନ୍ତୁ।